ବହୁଚର୍ଚ୍ଚିତ ତପସିନୀ ଓ ସୁମିତଙ୍କ କେସ୍ରେ ଫିଟି ହେଉନାହିଁ ସମାଧାନ, ବାଟ ମଧ୍ୟ ଫିଟୁନାହିଁ। ଗୋଟେ ପରେ ଗୋଟେ ସମସ୍ୟା ବଢ଼ି ଚାଲିଛି। ଆଜି ରହିଛି କୋର୍ଟରେ ଶୁଣାଣି। ଏସ୍ଡିଜେଏମ୍ କୋର୍ଟରେ ତପସିନୀଙ୍କ ପକ୍ଷରୁ ଦୁଇଟି ପିଟିସନ ଉପରେ ହେବ ଶୁଣାଣି। କିନ୍ତୁ ଆ ପୂର୍ବରୁ ସୁମିତଙ୍କର ଓକିଲ ଯିଏ ରହିଛନ୍ତି ବଡ଼ କ୍ଲେମ୍ ଆଣିଛନ୍ତି, କାହିଁକିନା ତାଙ୍କର କହିବା ଅନୁସାରେ ସୁମିତଙ୍କ ନାଁରେ ପିଟିସନ କରିଛନ୍ତି ଘରେ ଥିଲାବେଳେ ଘର ନ ପୁରୁଣୁ ବା ଘର 10 ଦିନ ରହିବା ଭିତରେ ତପସିନୀ ପୁଣି ସୁମିତଙ୍କ ନାଁରେ ଆଣିଛନ୍ତି ପିଟିସନ। ତେଣୁ ଓକିଲଙ୍କ କହିବା ଅନୁସାରେ ଯେତେବେଳେ ତପସିନୀ ଚାହୁଁଛନ୍ତି ସୁମିତଙ୍କୁ, ତାହେଲେ ତାଙ୍କର ପଇସା କ'ଣ ଦରକାର ଓ ଏମିତି ହାରାସମେଣ୍ଟ କରିବା କ'ଣ ଦରକାର ଥିଲା? ତପସିନୀ ସୁମିତଙ୍କୁ ଚାହୁଁନାହାନ୍ତି, ବରଂ ପଇସା ଚାହୁଁଛନ୍ତି। କାରଣ ପଇସାକୁ କାହିଁକି ଏତେ ଶୀଘ୍ର ଦେବା ପାଇଁ ଚାହୁଁନାହାନ୍ତି ସୁମିତଙ୍କର ଘର ଲୋକ ବା ସୁମିତଙ୍କର ଓକିଲଙ୍କର ଯାହା ବର୍ତ୍ତମାନ କଥା ରହିଛି। କିନ୍ତୁ ଏପଟେ ପିଟିସନ ଉପରେ ପିଟିସନ କରିଚାଲିଛନ୍ତି ତପସିନୀ। ଆଉ ଆଗକୁ ରହିଛି ବା ଆଜି ରହିଛି କୋର୍ଟର ଶୁଣାଣି। ଦୁଇଟି ପିଟିସନ ଉପରେ ହେବ ଶୁଣାଣି। ଗୋଟିଏ ପିଟିସନ ରହିଛି ଘର ଭିତରେ ରହିବା, ଆଉ ଗୋଟିଏ ପିଟିସନ ତପସିନୀକୁ ସୁମିତ 17,000 ଟଙ୍କା ଦେବାର ଥିଲା 10 ତାରିଖ ସୁଦ୍ଧା, କିନ୍ତୁ ସୁମିତ ଏକଥା ଦେଇନାହାନ୍ତି, ପଇସା ତାଙ୍କୁ ଦେଇନାହାନ୍ତି। ତେଣୁ ଏଇ ପିଟିସନ ଉପରେ ରହିଛି ଆଜିର ଶୁଣାଣି।